ରସି ନା ଗାମୁଛା, କେଉଁଥିରେ ହୋଇଛି ଗୋବିନ୍ଦ ସାହୁର ମୃତ୍ୟୁ? ଜେଲ୍ ଭିତରେ କ୍ରାଇମବ୍ରାଞ୍ଚ ଟିମ୍ର 4 ଦିନ କାଳ ଖୋଳତାଡ଼ ପରେ ଏବେ ସାମ୍ନାକୁ ଆସିଛି ଗୋବିନ୍ଦ ମୃତଦେହ ପଞ୍ଚନାମା ବେଳର ଫଟୋଚିତ୍ର, ଯେଉଁଥିରୁ ଗୋବିନ୍ଦ ଗଳାରେ ଏକ ପତଳା ଗାଢ଼ କଳା ଦାଗ ସ୍ପଷ୍ଟ ଦିଶୁଛି, ଯାହାକି ଏକ ରସିର ଦାଗ ବୋଲି ଜଣାପଡ଼ୁଛି। ଏବେ ଦେଖନ୍ତୁ ଜେଲ୍ ଭିତରର ସୁଇସାଇଡ୍ ସ୍ପଟ୍ର ଏ ଫଟୋକୁ। ଝରକାରେ ଦୁଇଟି ଗାମୁଛା ଲାଗିଛି, ତଳେ କାଠଗଣ୍ଡି ରଖାହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଝରକାର ଉଚ୍ଚତା 5 ଫୁଟ 8 ଇଞ୍ଚ, କାଠଗଣ୍ଡିର ଉଚ୍ଚତା 2.5 ଫୁଟ, ଓଜନ 32 କେଜି। ରୋଷେଇ ଘରୁ ଏତେ ବଡ଼ କାଠଗଣ୍ଡି ଆଣି ତା ଉପରେ ଛିଡ଼ା ହୋଇ ଗୋବିନ୍ଦ ଆତ୍ମହତ୍ୟା କରିଥିବା ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା ଆଧାରରେ କାଲି ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ। ହେଲେ ଗୋବିନ୍ଦ ଗଳାରେ ଥିବା ପତଳା ଗାଢ଼ କଳାଦାଗ କିନ୍ତୁ ଭିନ୍ନ କଥା ବୟାନ କରୁଛି। ଏପରିକି ପାରିପାର୍ଶ୍ୱିକ ପରିସ୍ଥିତିରୁ ଏହା ହତ୍ୟା ହୋଇଥାଇପାରେ ବୋଲି ସନ୍ଦେହ କରିଛନ୍ତି ବରିଷ୍ଠ ଓକିଲ। ଅପରପକ୍ଷେ ସେଦିନ ହସ୍ପିଟାଲରେ ଗୋବିନ୍ଦଙ୍କୁ ମୃତ ଘୋଷଣା କରିଥିବା ଡାକ୍ତର ବି ମାନିଛନ୍ତି, ତଣ୍ଟିରେ ଗାଢ଼ ଦାଗ ଥିଲା।
ଅନୁଧ୍ୟାନ କଲେ, ତଦନ୍ତ କଲେ ଆହୁରି ଅଧିକା କଥା ଜଣାପଡ଼ବା। କାରଣ ଗାମୁଛାରେ ଯଦି ହେଉଛି, ହୁଏତ ମାର୍କଟା ୱାଇଡର ହେବାର ସମ୍ଭାବନା ରହିଛି, ଏନ୍ସିଲାରିଜ୍ ମାର୍କ ରହିବାର ଚାନ୍ସ ଅଛି। ମୂଳ ମାର୍କ ଛଡ଼ା ଏନ୍ସିଲାରିଜ୍ ମାର୍କ ମାନେ ମଧ୍ୟ ରହିବାର ସମ୍ଭାବନା ରହିଛି। କିନ୍ତୁ ଯେନ୍ ପାରିପାର୍ଶ୍ୱିକ ପରିସ୍ଥିତି ଦେଖାଯାଉଛି, ଏଇଟା ଗୋଟେ ହୋମିସାଇଡାଲ ଡେଥ୍ ତାଡ଼କେ ସନ୍ଦେହ ସୃଷ୍ଟି କରୁଛି।
ଲାଇଗେଚର ମାର୍କ ଜଣା ପଡୁଥିଲା। ନାଇଁ, ରସି ତ ନଥିଲା କିଛି, ଆମ ପାଖରେ ବଢ଼ିଲା ରସି ଫସି କିଛି ନଥିଲା।
ଦାଗଟା ରସି ଦାଗ ଭଳିଆ ଲାଗୁଛି।
ହଁ, ସେମିତି ଜଣାପଡ଼ୁଛି, କିନ୍ତୁ ସେଟା ଫରେନ୍ସିକ୍ ସେମାନେ କ'ଣ ଟେଷ୍ଟ କରିବେ ସବୁ।
ଏ ତ ଗଲା ପଞ୍ଚନାମା ବେଳର ଫଟୋ। ଗୋବିନ୍ଦଙ୍କ ଓକିଲ ଓଟିଭିକୁ ଦେଇଥିବା ତଥ୍ୟ ବି ଚକିତ କଲା ଭଳି। ଗୋବିନ୍ଦଙ୍କ ଓକିଲ ଦୁର୍ଗାମୋହନ ପାଢ଼ୀଙ୍କ କହିବା ଅନୁଯାୟୀ ଜେଲ୍ରୁ ହସ୍ପିଟାଲ ଯିବା ବେଳକୁ ଗୋବିନ୍ଦ ଜୀବିତ ଥିଲା। ଘଟଣା ଦିନ ଗୋବିନ୍ଦର କୋର୍ଟ ହାଜିରା ଥିବାରୁ ଦୁର୍ଗାମୋହନ ଏଡିଜେ କୋର୍ଟରେ ଥିଲେ। କିନ୍ତୁ ଜେଲ୍ରେ ହୋଇଥିବା ଦୁର୍ଘଟଣାର ଖବର ପାଇ ପହଞ୍ଚିଲା ବେଳକୁ ଗୋବିନ୍ଦ ଗୁରୁତର ଥିଲା, ତାର ନିଶ୍ୱାସ ପ୍ରଶ୍ୱାସ ଚାଲିଥିଲା ବୋଲି କହିଛନ୍ତି ଦୁର୍ଗାମୋହନ। ତେଣୁ ଗଳାରେ ପତଳା ଦାଗ, ଜୀବିତ ଅବସ୍ଥାରେ ଗୋବିନ୍ଦକୁ ଡାକ୍ତରଖାନା ଅଣାଯିବାକୁ ନେଇ ସେ ସନ୍ଦେହ ପ୍ରକଟ କରିଛନ୍ତି।
ମୁଁ ଯେତେବେଳେ ଯାଇଥିଲି, ତାର ନିଶ୍ୱାସ ଚାଲିଥିଲା, ଇନଫର୍ମେସନ୍ ଆସିଥିଲା। ମିଡ଼ିଆ ବାଲା ଜାଣିଲେ କି ଅନ୍ୟ କିଏ ଇନଫର୍ମେସନ୍ ଦେଇଥିଲେ, ମୁଁ କହିପାରିବିନି। କିନ୍ତୁ ଆମେ ଇନଫର୍ମେସନ୍ ପାଇକିରି ଜେଲ୍କୁ ଯାଇଥିଲୁ। ଜେଲ୍ର ସତ୍ୟତା ଜାଣିବା ପାଇଁ ସେତିକିବେଳେ ତାକୁ ନେଉଥିଲେ ହସ୍ପିଟାଲକୁ। ସେତେବେଳେ ତାର ଶ୍ୱାସ ଚାଲିଥିଲା।
ଏପଟେ କଣ୍ଟାବାଞ୍ଜି ଜେଲ୍ ସାମ୍ନାର ଏ ଦୃଶ୍ୟକୁ ଦେଖନ୍ତୁ। ସିସିଟିଭି କାମ ପାଇଁ ଗଲାକାଲି ଜେଲ୍ରେ ପହଞ୍ଚିଥିଲେ ବଲାଙ୍ଗୀରର ଏକ ସିସିଟିଭି ସଂସ୍ଥାର କର୍ମଚାରୀ। କିଛି ସ୍ଥାନରେ ନୂଆ ସିସିଟିଭି ବି ଲାଗିଥିଲା। ତେବେ ବଡ଼ କଥା ହେଉଛି, ଗୋବିନ୍ଦ ମୃତ୍ୟୁ ଘଟଣାର 15 ଦିନ ଆଗରୁ କୁଆଡ଼େ ଜେଲ୍ ଭିତରେ ଲାଗିଥିବା 16ଟି ସିସିଟିଭି ଭିତରୁ ଅଧିକାଂଶ ଚାଲୁନଥିଲା। ଯଦି ଏହା ସତ, ତାହେଲେ ଏହା ବି ସନ୍ଦେହକୁ ବହୁଗୁଣ କରୁଛି। ତେବେ ସିସିଟିଭି ସମ୍ପର୍କରେ କିନ୍ତୁ କୌଣସି ସୂଚନା ଦେବାକୁ ମନା କରିଦେଇଛନ୍ତି ସିସିଟିଭି ସଂସ୍ଥାର ପରିଚାଳକ। ସେପଟେ ଏଭଳି ସନ୍ଦେହର ପାହାଡ଼ ଉପରେ ଆଜି ବି ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। ମୃତ ଗୋବିନ୍ଦର ନିଜ ଗାଁ ମହାଲିଙ୍ଗ ଯାଇ କଲେଜରୁ ଏକ ପୁରୁଣା ରେଜିଷ୍ଟର ଜବତ କରିବା ସହିତ ଗୋବିନ୍ଦଙ୍କ ଘରେ ପହଞ୍ଚି ତଦନ୍ତ କରିଛି କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍।
ଏମିତି ଯାଇଛ?
ଇଏ ସାର୍, ସିସିଟିଭି ରିପେୟାର ଲାଗି।
କେନର?
କଣ୍ଟାବାଞ୍ଜି ଜେଲ୍।
ହଁ, କାଣା ଏନ ଖରାପ ହେଇଛେ ବୋଲୁଥିଲେ?
ଖରାପ ବେଲେ ହେନ୍ତା ନା, ମାନେ ପ୍ରୋବ୍ଲେମ୍ ଅଛି।
କଣ୍ଟାବାଞ୍ଜି ଜେଲ୍ରୁ କାଣା ଗୋଟେ ପ୍ରୋବ୍ଲେମ୍ ଅଛେ, ସିସିଟିଭି କି ଆକ୍ଟିଭ୍ ଅଛେ ନାଇଁ ନ, ତାହା ଜାଣବାର୍ ଲାଗି ବଲାଙ୍ଗୀର ଜେଲ୍ରୁ କଲ୍ ଆସିଥିଲା। ତ ଆମର ଗୋଟେ ଟିମ୍ ପଠେଇଥିଲୁ ସେଥିରେ, ଆଉ ଭିତରର ଅପଡେଟ୍ ନେଇଛନ୍ କାଣା, ଆଉ ତାଙ୍କୁ ସବମିଟ୍ କରିଛନ୍ କାଣା ଚାଲୁଛି, କେତେ କ୍ୟାମେରା ୱାର୍କିଂ ମୋଡ଼୍ରେ ଅଛି ନାଇଁ ନ, ଜେଲ୍ ଅଥରିଟିକୁ କହିକି ଆସିଛନ୍। ସେଟା ତ କନଫିଡେନ୍ସିଆଲ ଜିନିଷ, ମୁଁ ମାଇକ୍ରେ କହିବାଟା ଠିକ୍ ନାଇଁ ହୁଏ।
କଲେଜରେ ଗୋଟେ ରେଜିଷ୍ଟରଟା ସିଜ୍ ହେଲା। ଆଉ ଆପଣ ସବୁ ରିପୋର୍ଟ ପାଇପାରିବେ ଆମର କ୍ରାଇମବ୍ରାଞ୍ଚ ହେଡ଼କ୍ୱାର୍ଟରରୁ।
ପଞ୍ଚମ ଦିନରେ କ୍ରାଇମବ୍ରାଞ୍ଚର ତଦନ୍ତ, ହେଲେ ପଞ୍ଚନାମାର ଫଟୋକୁ ନେଇ ସନ୍ଦେହ। ଶେଷ ଚିଠି, ଗଳାର ଗାଢ଼ ଦାଗ ଓ ସିସିଟିଭିରେ କଏଦ ସୁଇସାଇଡ୍ ସସ୍ପେନ୍ସ। ତେଣୁ ତଦନ୍ତ ବାହାନାରେ କାହାଣୀ କହୁନି ତ କ୍ରାଇମବ୍ରାଞ୍ଚ? କଣ୍ଟାବାଞ୍ଜିରୁ ଅନ୍ତିମ, କଳାହାଣ୍ଡିରୁ ଇଙ୍ଗିତ ରାଜକୁମାର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।